ଖବର ଭିତରକୁ ଯିବା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ର ଶେଖର ରାଓ ଆଜି ଭୁବନେଶ୍ବର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଯଦିଓ କେସିଆର ନିଜ ପରିବାର ସହିତ ଆସି ବିଭିନ୍ନ ରାଜ୍ୟର ମନ୍ଦିରରେ ଦର୍ଶନ କରୁଛନ୍ତି, କିନ୍ତୁ କେସିଆରଙ୍କ ଗସ୍ତ ପଛରେ ରାଜନୈତିକ କାରଣ ରହିଥିବା ଚର୍ଚ୍ଚା ଥମୁନି।
ନବୀନ ନିବାସରେ କେସିଆର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ର ଶେଖର ରାଓ ଆସିଛନ୍ତି ଭୁବନେଶ୍ୱର। ଏକ ସ୍ୱତନ୍ତ୍ର ବିମାନରେ ଆଜି ହାଇଦ୍ରାବାଦରୁ ସପରିବାରରେ ବାହାରିଥିଲେ କେସିଆର। ପ୍ରଥମେ ବିଶାଖାପଟ୍ଟନମ, ତାପରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ନବୀନଙ୍କ ଆତିଥ୍ୟ ଗ୍ରହଣ କରିଛନ୍ତି କେ ଚନ୍ଦ୍ର ଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। କେସିଆର ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ।
It is certain that country needs a change, a qualitative change, for which the dialogue has begun. We are doing our efforts. Nothing has come out concrete now. I think shortly something will emerge.
Any dialogue with BJD?
Definitely, why not?
We have discussed several things, including a further friendship amongst like-minded parties. In the parliament elections, we have not thought that far. Let's see.
ତେବେ କେସିଆରଙ୍କ ଗସ୍ତରେ କେବଳ ଠାକୁର ଦେଖା ଅଛି ନା କଦଳୀ ବିକା ଅଛି, ଏ ଚର୍ଚ୍ଚା ତ ଉଠିବା ସ୍ୱାଭାବିକ। ତାଙ୍କ ଦେଶ ଭ୍ରମଣ ସମୟରେ ସେ ନବୀନ, ମମତା, ମାୟା, ଅଖିଳେଶଙ୍କୁ ଭେଟିବାକୁ ଯାଉଛନ୍ତି। ପ୍ରଶ୍ନ ଉଠୁଛି, ଏକରେ କ'ଣ ଏହା ଦେଶରେ ଏକ ତୃତୀୟ ମେଣ୍ଟର ଅଭ୍ୟୁଦୟ କରିବ, ଯାହାକି ବିଜେପି ଓ କଂଗ୍ରେସ ଠାରୁ ଦୂରେଇ ରହି ନିର୍ବାଚନ ଲଢ଼ିବ? ଦୁଇରେ ରାହୁଲଙ୍କ ମହାମେଣ୍ଟ ଶକ୍ତି ସାଉଁଟୁଥିବା ବେଳେ କେସିଆର ଏଥିରେ ରୋକ ଲଗାଇ ପାରିବେ କି? ତିନିରେ କେସିଆରଙ୍କ ଗସ୍ତ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ହୋଇଛି, କ'ଣ ଏଥିରେ ବି କିଛି ପଲିଟିକାଲ ମୁଭ୍ ରହିଛି? ତେଲେଙ୍ଗାନା କଂଗ୍ରେସ ପ୍ରଭାରୀ ଥିବା ରାମଚନ୍ଦ୍ର ଖୁଣ୍ଟିଆଙ୍କ ନଜରିଆରେ କେସିଆର କୁଆଡ଼େ ଏନ୍ଡିଏର ଏଜେଣ୍ଟ ହୋଇ ଦେଶ ଭ୍ରମଣରେ ବାହାରିଛନ୍ତି। ସେପଟେ ଖୋର୍ଦ୍ଧାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ମୋଦିଙ୍କ ଉଦ୍ୟମରେ ଚକ୍ରାନ୍ତରେ ଏକ ବି ଟିମ୍ ଗଠନ କରି ରିଜିଓନାଲ ଫେଡେରେସନ ନାଁରେ ବି ଟିମ୍ ଗଠନ କରିବା ଏବଂ ଜାତୀୟ ସ୍ତରର ମହାମେଣ୍ଟକୁ ଦୁର୍ବଳ କରିବା ପାଇଁ ଯେଉଁ ଚକ୍ରାନ୍ତ, ସେ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବା ପାଇଁ କେସିଆର ଟେଣ୍ଡର ନେଇଛନ୍ତି। ତେଣୁ କେସିଆର ନବୀନ ପଟ୍ଟନାୟକ ପୂର୍ବରୁ ବିଜେପି ସହିତ ଥିଲେ, ସରକାର କରିଥିଲେ।
କିଛି ଚିନ୍ତା ନାହିଁ, ଆମେ ତୃତୀୟ, ଚତୁର୍ଥ, ଦ୍ୱିତୀୟ ମେଣ୍ଟ ଏଗୁଡ଼ା ସବୁ ଦେଖି ସାରିଛୁ। ଏବେ ଆଉ ମେଣ୍ଟ ଫେଣ୍ଟର କିଛି ନାହିଁ, ସିଧାସଳଖ ଲଢ଼େଇ ହେବ। ଯେଉଁମାନେ କଂଗ୍ରେସ ପକ୍ଷରେ ଯିବା ପାଇଁ ଚାହୁଁଛନ୍ତି ସିଆଡ଼େ ଛିଡ଼ା ହେଇଯାଆନ୍ତୁ ରାହୁଲ ଗାନ୍ଧୀ ପଛରେ, ଆଉ ଯେଉଁମାନେ ଅମିତ ଶାହ ଆଉ ନରେନ୍ଦ୍ର ମୋଦି ପଛରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି ଆସିଯାଆନ୍ତୁ ଆମର ଆଡ଼େ।
ଆମେ ଅଣ କଂଗ୍ରେସ, ଅଣ ବିଜେପି ରାଜନୀତିକୁ ଆଧାର କରିକିରି ବିଜୁ ଜନତା ଦଳ କାର୍ଯ୍ୟ କରୁଛି ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକଥା ବାରମ୍ବାର ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଶ୍ରୀଯୁକ୍ତ ଖୁଣ୍ଟିଆ ଯେହେତୁ ତେଲେଙ୍ଗାନାର ପ୍ରଭାରୀ ଥିଲେ ଏବଂ କଂଗ୍ରେସ ସେଠି କରାର ହାର ହାରିଛି, ତେଣୁ ତାଙ୍କ ମନରେ ଯେଉଁ କ୍ଷୋଭ ଅଛି ସେ କ୍ଷୋଭ ପରିପ୍ରକାଶ କରିବା ପାଇଁ ସେ କ'ଣ କହିଥାଇପାରନ୍ତି।
ତେଲେଙ୍ଗାନାରେ ଚାଷୀଙ୍କ ପାଇଁ ରୈତୁବନ୍ଧୁ ଯୋଜନା ଲଞ୍ଚ କରି କ୍ଷମତାକୁ ଫେରିଛନ୍ତି କେ ଚନ୍ଦ୍ର ଶେଖର ରାଓ। ରାଜ୍ୟ ସରକାର ବି ସମାନ ଯୋଜନା କାଳିଆ ନାଁରେ ଆରମ୍ଭ କରିଛନ୍ତି। ତେଣୁ ନିର୍ବାଚନ ବେଳେ ଉଭୟ ନେତା ଏବେ ସମାନ ଆଭିମୁଖ୍ୟ ରଖିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କିଶନ ବରାଇ, ପ୍ରଶାନ୍ତ ସ୍ୱାଇଁ, ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।